ନମସ୍କାର। ଆପଣ କେବେ ଭାବିଛନ୍ତି, ଆମର ଏତେ ବଡ଼ ଦେଶ ଭାରତରେ ଜନଗଣନା କେମିତି ହୁଏ? ଏହାର ମୂଳଦୁଆ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ସାଧାରଣ ହାତ ଅଙ୍କା ମାନଚିତ୍ରରୁ ହିଁ ଆରମ୍ଭ ହୁଏ। ତେବେ ଆସନ୍ତୁ, ଆଜି ଆମେ ସେହି ହାଉସ୍ ଲିଷ୍ଟିଂ ବ୍ଲକ୍ ବା HLB map ତିଆରି କରିବାର ପୂରା ପ୍ରକ୍ରିୟାକୁ ବୁଝିବା।
ଦେଖନ୍ତୁ ତ ଏଇଟାକୁ, ଏକ ସାଧାରଣ ସ୍କେଚ୍ ଭଳି ଲାଗୁଛି ନା? କିନ୍ତୁ ଏହା ହିଁ କୋଟି କୋଟି ଲୋକଙ୍କୁ ଗଣିବାର ପ୍ରଥମ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହାର ପ୍ରତ୍ୟେକ ରେଖା, ପ୍ରତ୍ୟେକ ଚିହ୍ନ ଗୋଟିଏ ସଠିକ୍ ଜନଗଣନାର ମୂଳଦୁଆ ସ୍ଥାପନ କରେ।
ତେବେ ପ୍ରଶ୍ନ ଉଠୁଛି, ଏହି ମାନଚିତ୍ରଗୁଡ଼ିକର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଏହାର ମୂଳରେ ବାସ୍ ଗୋଟିଏ ହିଁ ଲକ୍ଷ୍ୟ ଅଛି, ଏକ ସମ୍ପୂର୍ଣ୍ଣ ଏବଂ ତ୍ରୁଟିଶୂନ୍ୟ ଗଣନା। ଆସନ୍ତୁ ଦେଖିବା ଏହା କେମିତି ସମ୍ଭବ ହୁଏ। ହଁ, ଏହାକୁ ହିଁ କୁହାଯାଏ ହାଉସ୍ ଲିଷ୍ଟିଂ ବ୍ଲକ୍ ମ୍ୟାପ୍ କିମ୍ବା ସଂକ୍ଷେପରେ କହିଲେ HLB map. ଆଉ ଗୋଟେ ମଜା କଥା କ'ଣ ଜାଣନ୍ତି? ଏଠି ସ୍କେଲ୍ କିମ୍ବା ମାପଚୁପର କୌଣସି ଗୁରୁତ୍ୱ ନାହିଁ। ମୁଖ୍ୟ କଥା ହେଉଛି କଭରେଜ, ମାନେ ଲକ୍ଷ୍ୟ ବାସ୍ ଗୋଟିଏ, ସେହି ଅଞ୍ଚଳର ଗୋଟିଏ ବି ଘର ଯେମିତି ଗଣନାରୁ ବାଦ୍ ନ ପଡ଼େ।
ଦେଖନ୍ତୁ, ପ୍ରଶିକ୍ଷଣ ମାନୁଆଲର ଏହି ଗୋଟିଏ ବାକ୍ୟ ହିଁ ସବୁକିଛି ସ୍ପଷ୍ଟ କରିଦେଉଛି। ଲକ୍ଷ୍ୟ ହେଉଛି ସଠିକତା ଏବଂ ସମ୍ପୂର୍ଣ୍ଣତା। ଅର୍ଥାତ୍ କୌଣସି ଘରକୁ ଦୁଇଥର ଗଣାଯିବନି କି କୌଣସି ଘରକୁ ଛଡ଼ାଯିବନି। ନିୟମଟି ସରଳ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଆଚ୍ଛା, ତେବେ ଏତେ ଗୁରୁତ୍ୱପୂର୍ଣ୍ଣ ମାନଚିତ୍ର ତିଆରି କରିବା ପାଇଁ କ'ଣ ସବୁ ଦରକାର? ଦେଖନ୍ତୁ, ପ୍ରତ୍ୟେକ ମାନଚିତ୍ରର ନା ଗୋଟେ ନିଜସ୍ୱ ଭାଷା ଥାଏ। ଆସନ୍ତୁ ସେହି ଭାଷା, ମାନେ ଏହାର ସଂକେତ ଆଉ ଉପକରଣ ବିଷୟରେ ଜାଣିବା। ମୁଖ୍ୟତଃ ଏହି କାମ ପାଇଁ ତିନୋଟି ଜିନିଷ ଦରକାର। ପ୍ରଥମେ ଏକ ଖାଲି ମାନଚିତ୍ର ସିଟ୍, ଯାହାକୁ ଆମେ କହିପାରିବା ଆମ କ୍ୟାନଭାସ୍। ଦ୍ୱିତୀୟରେ ଏକ ଡିଜିଟାଲ ବା ଆଗରୁ ତିଆରି ହୋଇଥିବା ରେଫରେନ୍ସ ମ୍ୟାପ୍, ଯାହା ଆମକୁ ରାସ୍ତା ଦେଖେଇବ। ଆଉ ତୃତୀୟରେ କିଛି ସ୍ୱତନ୍ତ୍ର ସଂକେତ, ଯାହାକୁ ଆମେ ଏହି ମାନଚିତ୍ରର ବର୍ଣ୍ଣମାଳା ବୋଲି କହିପାରିବା। ଏଠି ଦେଖନ୍ତୁ, ବାମପଟେ ଯେଉଁ ଖାଲି ସିଟ୍ ଅଛି, ସେଇଟା ହେଉଛି ଆମର କାର୍ଯ୍ୟକ୍ଷେତ୍ର, ଯେଉଁଠି ପ୍ରକୃତ ସ୍କେଚ୍ ତିଆରି ହେବ। ଆଉ ଡାହାଣ ପଟେ ଯେଉଁ ରେଫରେନ୍ସ ମ୍ୟାପ୍ ଅଛି, ସେଇଟା ଗୋଟେ ଗାଇଡବୁକ୍ ଭଳି କାମ କରେ, ଯାହା ସଠିକ୍ ଦିଗ ଆଉ ସ୍ଥାନ ଚିହ୍ନଟ କରିବାରେ ସାହାଯ୍ୟ କରେ।
ଚାଲନ୍ତୁ ଏବେ ଏହି ମାନଚିତ୍ରର ଭାଷାକୁ ଟିକେ ବୁଝିବା। ଦେଖନ୍ତୁ, ପକ୍କା ରାସ୍ତା ପାଇଁ ଦୁଇଟି ସମାନ୍ତର ଲାଇନ୍, କିନ୍ତୁ କଚ୍ଚା ରାସ୍ତା ପାଇଁ ଡଟେଡ୍ ଲାଇନ୍ ବ୍ୟବହାର ହେଉଛି। ଠିକ୍ ସେମିତି ରେଳ ଲାଇନ୍ ଆଉ ନଦୀ ପାଇଁ ବି ଅଲଗା ଅଲଗା ସ୍ୱତନ୍ତ୍ର ସଂକେତ ଅଛି। ଏହି ସଂକେତଗୁଡ଼ିକ ହିଁ ମାନଚିତ୍ରକୁ ଗୋଟେ ଅର୍ଥ ଦିଏ। ରାସ୍ତାଘାଟ ଛଡ଼ା କିଛି ସ୍ଥାୟୀ ଲ୍ୟାଣ୍ଡମାର୍କ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେମିତିକି ସ୍କୁଲ, ଡାକଘର କିମ୍ବା ମନ୍ଦିର ମସଜିଦ୍ ଭଳି ଜାଗା। ଏଗୁଡ଼ିକ ମାନଚିତ୍ର ପାଇଁ ଗୋଟେ ଗୋଟେ ଏକର ପଏଣ୍ଟ ଭଳି କାମ କରନ୍ତି। ଏହାଦ୍ୱାରା କ'ଣ ହୁଏ ନା, ଯିଏ ବି ପରେ ଏହି ମାନଚିତ୍ରକୁ ଦେଖିବ, ସେ ସହଜରେ ଅଞ୍ଚଳକୁ ଚିହ୍ନିପାରିବ।
ଠିକ୍ ଅଛି, ତେବେ ଉପକରଣ ଆଉ ସଂକେତ ବିଷୟରେ ତ ଜାଣିଲେ। ଏବେ ଚାଲନ୍ତୁ ପ୍ରକୃତ କାମ ଆରମ୍ଭ କରିବା। ପ୍ରଥମ ପର୍ଯ୍ୟାୟରେ ଆମେ ମାନଚିତ୍ରର କଙ୍କାଳ ବା ଫ୍ରେମୱାର୍କ ତିଆରି କରିବା।
ଯେକୌଣସି କାମର ଗୋଟେ ସୀମା ଥାଏ। ଠିକ୍ ସେମିତି ମାନଚିତ୍ର ଆଙ୍କିବାର ପ୍ରଥମ କାମ ହେଉଛି ଆମକୁ ଯେଉଁ ହାଉସ୍ ଲିଷ୍ଟିଂ ବ୍ଲକ୍ ଦିଆଯାଇଛି, ତାର ସୀମାକୁ ସ୍ପଷ୍ଟ ଭାବରେ ଚିହ୍ନିତ କରିବା। ଏହା ହିଁ ଆମର କାର୍ଯ୍ୟକ୍ଷେତ୍ର।
ତେବେ ପଦ୍ଧତିଟି ହେଉଛି, ପ୍ରଥମେ ବାହାର ସୀମାରେଖା ଆଙ୍କିଦେବା। ତାପରେ ସେହି ସୀମା ଭିତରେ ଯେତେ ବି ମୁଖ୍ୟ ରାସ୍ତା, ଗଳିକାନ୍ଦି ଏବଂ ନଦୀ ନାଳ ଅଛି, ସେଗୁଡ଼ିକୁ ଯୋଡ଼ିବା। ଏହା ଠିକ୍ ଗୋଟେ ଶରୀରର କଙ୍କାଳ ତିଆରି କଲା ଭଳି, ଯାହା ଉପରେ ଆମେ ପରେ ବାକି ଅଂଶ ଯୋଡ଼ିବା।
ବଢ଼ିଆ, ମାନଚିତ୍ରର କଙ୍କାଳ ତ ତିଆରି ହୋଇଗଲା। ଏବେ ଆସିଲା ଅସଲ କାମ, ଏଥିରେ ପ୍ରାଣ ଭରିବାର, ଅର୍ଥାତ୍ ପ୍ରତ୍ୟେକ କୋଠାକୁ ତାର ସଠିକ୍ ସ୍ଥାନରେ ଚିହ୍ନିତ କରିବାର।
ଏଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ଅଛି। ଜଣେ ଗଣନାକାରୀଙ୍କୁ ସବୁବେଳେ ବ୍ଲକର ଉତ୍ତର ପଶ୍ଚିମ କୋଣରୁ କାମ ଆରମ୍ଭ କରିବାକୁ ପଡ଼େ, ଆଉ ତାପରେ ଏକ ଶୃଙ୍ଖଳିତ ଭାବରେ, ସାଧାରଣତଃ ଘଣ୍ଟାକଣ୍ଟା ଦିଗରେ ଆଗକୁ ବଢ଼ିବାକୁ ହୁଏ। ଏହାଦ୍ୱାରା କୌଣସି ଘର ଦୁଇଥର ଗଣା ହେବା କିମ୍ବା ଛାଡ଼ି ହେଇଯିବାର ସମ୍ଭାବନା ଆଦୌ ରୁହେ ନାହିଁ।
ଏବେ ଦେଖନ୍ତୁ, କୋଠାଗୁଡ଼ିକୁ ଚିହ୍ନଟ କରିବାର ଉପାୟ କେତେ ସରଳ ଆଉ କେତେ ପ୍ରଭାବଶାଳୀ। ଯଦି ଗୋଟେ ପକ୍କା ଘର ଆଉ ସେଥିରେ ଲୋକ ରହୁଛନ୍ତି, ତେବେ ଏକ ଖାଲି ବର୍ଗକ୍ଷେତ୍ର। କିନ୍ତୁ ସେହି ପକ୍କା ଘରଟା ଯଦି ଦୋକାନ କିମ୍ବା ଅଫିସ ହେଇଥିବ, ତେବେ ସେହି ବର୍ଗକ୍ଷେତ୍ର ଭିତରେ ସେଡିଂ କରାଯିବ। ଠିକ୍ ସେମିତି କଚ୍ଚା ଘର ପାଇଁ ତ୍ରିଭୁଜ। ଦେଖିଲେ ତ, ଗୋଟିଏ ଛୋଟ ଚିହ୍ନରେ କେତେ ସାରା ତଥ୍ୟ ମିଳିଯାଉଛି।
ଏହି ସମ୍ପୂର୍ଣ୍ଣ ମାନଚିତ୍ରକୁ ଟିକେ ଭଲ ଭାବରେ ଦେଖନ୍ତୁ। ପ୍ରତ୍ୟେକ କୋଠାକୁ ଗୋଟେ ଗୋଟେ କ୍ରମିକ ନମ୍ବର ଦିଆଯାଇଛି। ଉଦାହରଣ ସ୍ୱରୂପ, ଯଦି ଆମେ କୋଠା ନମ୍ବର 7କୁ ଦେଖିବା, ତା ପାଖରେ ବନ୍ଧନୀ ଭିତରେ 2 ଲେଖା ଅଛି। ଏହାର ଅର୍ଥ ହେଉଛି ସେହି ଗୋଟିଏ କୋଠାରେ ଦୁଇଟି ପରିବାର ରହୁଛନ୍ତି। ଆଉ ସେ ଯେଉଁ ତୀର ଚିହ୍ନଗୁଡ଼ିକ ଅଛି, ସେଗୁଡ଼ିକ ଦର୍ଶାଉଛନ୍ତି ଗଣନାକାରୀ କେଉଁ ରାସ୍ତାରେ ଯାଇଛନ୍ତି।
ବାଃ, ମାନଚିତ୍ର ତ ପ୍ରାୟ ପ୍ରସ୍ତୁତ। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଶେଷ ସ୍ପର୍ଶ ନ ଦେଇ ଛଡ଼ାଯାଏନି। ତେଣୁ ଏହାକୁ ଦାଖଲ କରିବା ପୂର୍ବରୁ ଆଉ କିଛି ଅନ୍ତିମ ଯାଞ୍ଚ ଆଉ ପଦକ୍ଷେପ ବାକି ଅଛି।
ଶେଷରେ ସ୍କୁଲ କିମ୍ବା ମନ୍ଦିର ଭଳି ସବୁ ଗୁରୁତ୍ୱପୂର୍ଣ୍ଣ ଲ୍ୟାଣ୍ଡମାର୍କଗୁଡ଼ିକୁ ସେମାନଙ୍କ ସଂକେତ ସହିତ ଯୋଡ଼ାଯାଏ। ଏହାପରେ ସୁପରଭାଇଜରଙ୍କ ସହିତ ମିଶି ପୂରା ମାନଚିତ୍ରକୁ ଭଲ ଭାବେ ଯାଞ୍ଚ କରାଯାଏ, ଯେମିତି କିଛି ତ୍ରୁଟି ନ ରହେ। ସବୁ ଠିକ୍ ହେଲା ପରେ ଏହାର ଦୁଇଟି କପି କରି ଦାଖଲ କରାଯାଏ। ଗୋଟିଏ ନିଜ ପାଖରେ ରହେ ଏବଂ ଅନ୍ୟଟି ଅଫିସକୁ ଯାଏ।
ତେବେ ପୂରା ପ୍ରକ୍ରିୟାକୁ ଯଦି ଆମେ ସଂକ୍ଷେପରେ ଦେଖିବା, ଏହି ଚାରୋଟି ସୁବର୍ଣ୍ଣ ନିୟମ ମନେ ରଖିବାକୁ ହେବ। ସମ୍ପୂର୍ଣ୍ଣ କଭରେଜ, କୌଣସି ଭୁଲ କିମ୍ବା ଦୋହରା ନ ହେବା, ସଠିକ୍ ସଂକେତର ବ୍ୟବହାର ଏବଂ ଦୁଇଟି କପିରେ ଦାଖଲ। ଏହା ହିଁ ଗୋଟିଏ ସଫଳ ମାନଚିତ୍ରର ମୂଳମନ୍ତ୍ର।
ତେବେ ଶେଷରେ ମନରେ ଗୋଟେ ପ୍ରଶ୍ନ ଆସୁଛି। ଆଜିକାଲି ତ ସ୍ୟାଟେଲାଇଟ୍ ଆଉ ଜିପିଏସ୍ର ଯୁଗ, ଆମ ପାଖରେ ପ୍ରତ୍ୟେକ ଗଳିକନ୍ଦିର ଛବି ଉପଲବ୍ଧ। ତାହେଲେ ଏହି ହାତ ଅଙ୍କା ପାରମ୍ପରିକ ମାନଚିତ୍ରର ପ୍ରାସଙ୍ଗିକତା ଏବେ ବି କାହିଁକି ଏତେ ଅଧିକ? ବୋଧହୁଏ ଏହାର ଉତ୍ତର ଏହାର ସରଳତା ଆଉ ମାନବୀୟ ସ୍ପର୍ଶ ଭିତରେ ହିଁ ଲୁଚି ରହିଛି। ଏ ବିଷୟରେ ଟିକେ ଭାବିବେ ନିଶ୍ଚୟ।